ବାଜପେୟୀଙ୍କ ଶ୍ରାଦ୍ଧ ବାର୍ଷିକୀରେ ଭୁବନେଶ୍ୱରରେ ତିଳତର୍ପଣ କରାଯାଇଛି। ଭୁବନେଶ୍ୱର ଜିଲ୍ଲା ବିଜେପି ତରଫରୁ ବିନ୍ଦୁସାଗରରେ ତିଳତର୍ପଣ କରାଯାଇଛି। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଅଟଳବିହାରୀ ବାଜପେୟୀଙ୍କର ଆଜି ପ୍ରଥମ ବାର୍ଷିକ ପୁଣ୍ୟତିଥି ଅବସରରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ବିନ୍ଦୁସାଗର, ପବିତ୍ର ବିନ୍ଦୁସାଗର ପୁଷ୍କରିଣୀରେ ତିଳତର୍ପଣ କରି ଆତ୍ମାର ସଦ୍ଗତି ପାଇଁ ଆଜି କର୍ମକର୍ତ୍ତାମାନେ, ଆମର ସାଂସଦ ସମସ୍ତେ ମିଶି ଆଜି ତିଳତର୍ପଣ କରାଗଲା। ପୂର୍ବାହ୍ନରେ ଏକ ସହଭୋଜ ସମାଜର ଦଳିତ ବର୍ଗର ଗରିବ ଲୋକଙ୍କ ସହିତ ମଧ୍ୟ ତାଙ୍କ ସହିତ ଭୋଜନ କାର୍ଯ୍ୟକ୍ରମ, ଶ୍ରାଦ୍ଧ ସଭା ମଧ୍ୟ ସେ ଜାଗାରେ ସାଇନ୍ସ ପାର୍କ ନିକଟ ଶବର ସାହି ବସ୍ତିରେ ଅନୁଷ୍ଠିତ ହେବ।
ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଏଠି ଉପସ୍ଥିତ ଅଛନ୍ତି। ଦିନ ସାରା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି। ଉଦ୍ଦେଶ୍ୟ ହେଉଛି ଆଦରଣୀୟ ଶ୍ରୀ ଅଟଳବିହାରୀ ବାଜପେୟୀଙ୍କ ପ୍ରତି ଆମର ଯେ ସମ୍ମାନ ଅଛି ତାକୁ ପ୍ରଦର୍ଶନ କରିବା। ଆମେ ସମସ୍ତେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ। ଆଜି ଦେଶ ସାରା ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିର କାମ ଚାଲିଛି, ମୁଁ ଭାବୁଛି ଏସବୁ ପଛରେ ରହିଛି ତାଙ୍କର ଆଶୀର୍ବାଦ, ତାଙ୍କର ଦିଗଦର୍ଶନ।